ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 15 ମାର୍ଚ୍ଚ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। ଆଜିଠାରୁ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ, କମିଲା ତାତି। ଆଜିଠୁ ରାଜ୍ୟରେ ପ୍ରଚଣ୍ଡ ବଜ୍ରପାତ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାକୁ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଗତକାଲି ଭୁବନେଶ୍ୱର ଓ କଟକରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ହୋଇଛି। ଗାଙ୍ଗେଟି ୱେଷ୍ଟବେଙ୍ଗଲଠାରୁ ଓଡ଼ିଶା ମଧ୍ୟ ଦେଇ ଉତ୍ତର ଆନ୍ଧ୍ର ଉପକୂଳ ମଧ୍ୟରେ ସୃଷ୍ଟି ହୋଇଥିବା ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ପାଗ ମେଘୁଆ ରହିବା ସହ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଆଜିଠାରୁ ପାଗ ଆହୁରି ବଦଳିବା ସହ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକା ବର୍ଷା ହେବ। ପଶ୍ଚିମ ଝଡ଼ ପ୍ରଭାବରେ କାଲି ପ୍ରଚଣ୍ଡ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଚାରିଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ ମୟୂରଭଞ୍ଜକୁ ସତର୍କତା ଜାରି କରାଯାଇଛି। 16 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। ଉପକୂଳ ଓଡ଼ିଶାର କେନ୍ଦ୍ରାପଡ଼ା, ଯାଜପୁର ସମେତ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକରେ ବଜ୍ରପାତ ନେଇ ସତର୍କ ଜାରି କରାଯାଇଛି। 17 ତାରିଖରେ ମଧ୍ୟ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସାତଟି ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ କୁଆପଥର ବୃଷ୍ଟି ହେବାର ସମ୍ଭାବନା ରହିଛି। ଚାରୋଟି ବର୍ଗରେ ବଢ଼ିଲା ସର୍ବନିମ୍ନ ମଜୁରୀ, 352ରୁ 450 ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଆଜି ସର୍ବନିମ୍ନ ମଜୁରୀରେ ବୃଦ୍ଧି କରିଛନ୍ତି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଚାରୋଟି ବର୍ଗ ଯଥା ଅଣକୁଶଳୀ, ଅର୍ଦ୍ଧକୁଶଳୀ, କୁଶଳୀ ଓ ଅତ୍ୟନ୍ତ କୁଶଳୀ ଶ୍ରମିକ ଏହି ନିଷ୍ପତ୍ତି ଦ୍ୱାରା ଉପକୃତ ହେବେ। ଅଣକୁଶଳୀ ଶ୍ରମିକମାନଙ୍କ ମଜୁରୀ 352 ଟଙ୍କାରୁ 450 ଟଙ୍କାକୁ ବୃଦ୍ଧି କରାଯାଇଥିବା ବେଳେ ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 392 ଟଙ୍କାରୁ 500 ଟଙ୍କାକୁ, କୁଶଳୀ ଶ୍ରମିକମାନଙ୍କ ମଜୁରୀ 442 ଟଙ୍କାରୁ 550 ଟଙ୍କାକୁ ଏବଂ ଅତ୍ୟନ୍ତ କୁଶଳୀ ଶ୍ରମିକମାନଙ୍କ କ୍ଷେତ୍ରରେ ସର୍ବନିମ୍ନ ମଜୁରୀ 502 ଟଙ୍କାରୁ 600 ଟଙ୍କାକୁ ବୃଦ୍ଧି କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସରକାରୀ ଓ ବେସରକାରୀ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ ଶ୍ରମିକ ଉପକାର ପାଇବେ। ଦେଶକୁ ମିଳିଲା ଦୁଇ ନିର୍ବାଚନ କମିଶନର। ଦେଶକୁ ମିଳିଲା ଦୁଇ ନିର୍ବାଚନ କମିଶନର। ଜ୍ଞାନେଶ କୁମାରଙ୍କ ସହିତ ସୁଖବିନ୍ଦର ସିଂ ସାନ୍ଧୁ ହେଲେ ଦେଶର ଦୁଇ ନିର୍ବାଚନ କମିଶନର। ଚୟନ ସମିତି ଏହି ନିଯୁକ୍ତି ଉପରେ ନିଜର ମୋହର ଲଗାଇ ଦେଇଛି। ତେବେ ବରିଷ୍ଠ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ କିନ୍ତୁ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ନିଜର ଅସହମତି ଦେଖାଇଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନିର୍ବାଚନ କମିଶନରଙ୍କ ଚୟନ ପାଇଁ ଗଠିତ ସମିତିର ବୈଠକ ବସିଥିଲା। ଏଥିରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଲୋକସଭାରେ ବିରୋଧୀ ଦଳ ନେତା ମଧ୍ୟ ଏହି ସମିତିର ସଦସ୍ୟ ଭାବେ ବୈଠକରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଜ୍ଞାନେଶ କୁମାର ହେଲେ କେରଳର କ୍ୟାଡରର ବରିଷ୍ଠ ଅଧିକାରୀ। ସେହିପରି ସୁଖବିନ୍ଦର ସିଂହ ହେଉଛନ୍ତି ପଞ୍ଜାବ କ୍ୟାଡରର ଅଧିକାରୀ। ଅରୁଣ ଗୋଏଲ ନିର୍ବାଚନ କମିଶନର ପଦରୁ ଇସ୍ତଫା ଦେବା ପରେ ଦୁଇଟି ନିର୍ବାଚନ କମିଶନର ପଦ ଖାଲି ପଡ଼ିଥିଲା। ଆଉ ଏହି ଦୁଇଟି ପଦ ପାଇଁ ଏବେ ଦୁଇ ଜଣ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି ଦିଆଯାଇଛି। ହ୍ୱାଟ୍ସଆପ୍ ଆଣିଲା ନୂଆ ଫିଚର। ଏଣିକି ହ୍ୱାଟ୍ସଆପ୍ ପ୍ରୋଫାଇଲରୁ କେହି ନେଇପାରିବେ ନାହିଁ ଆପଣଙ୍କ ଫଟୋ ସ୍କ୍ରିନସଟ୍। ମେଟା ଆଣିଲା ଏହି ନୂଆ ଫିଚର। ବର୍ତ୍ତମାନ ଆଣ୍ଡ୍ରଏଡ୍ ବ୍ୟବହାରକାରୀମାନେ ହ୍ୱାଟ୍ସଆପ୍ରେ ଅନ୍ୟ ଉପଭୋକ୍ତାଙ୍କ ପ୍ରୋଫାଇଲ୍ ଫଟୋର ସ୍କ୍ରିନସଟ୍ ନେବାକୁ ଆଉ ସକ୍ଷମ ହେବେ ନାହିଁ। ଯଦିଓ କମ୍ପାନୀ ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେଇନାହିଁ, କିନ୍ତୁ ଆଣ୍ଡ୍ରଏଡ୍ ବ୍ୟବହାରକାରୀଙ୍କ ପାଇଁ ଏହି ଫିଚର କାମ କରୁଛି। ଆଉ ରଖିପାରିବେନି ପିଟବୁଲ୍, 23 ପ୍ରଜାତିର କୁକୁର ଉପରେ ଲାଗିଲା ବ୍ୟାନ୍। ଆଉ ରଖିପାରିବେନି ପିଟବୁଲ୍ କୁକୁର। କେବଳ ପିଟବୁଲ୍ ନୁହନ୍ତି, ଆମେରିକାନ ବୁଲଡଗ୍କୁ ମଧ୍ୟ ଆଉ ଘରେ ପୋଷି ପାରିବେ ନାହିଁ। ଏହି କୁକୁରମାନଙ୍କୁ ରଖିବା ଉପରେ ଲାଗିଛି ବ୍ୟାନ୍। କେବଳ ଏହି ଦୁଇଟି ନୁହେଁ, ପାଖାପାଖି 23ଟି ପ୍ରଜାତିର କୁକୁର ଉପରେ ବ୍ୟାନ୍ ଲଗାଯାଇଛି। ପୋଷା କୁକୁରଙ୍କ ବଢ଼ୁଥିବା ଆକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସମସ୍ତ ରାଜ୍ୟଗୁଡ଼ିକୁ ଏହି କୁକୁର ବିକ୍ରି ଓ ପ୍ରଜନନ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। Pitbull terrier, American bulldog, Rottweiler, American Staffordshire terrier, Fila Brasileiro, Dogo Argentino, Caucasian shepherd, ମଧ୍ୟ ଏସୀୟ shepherd, Moscow guard dog, Rhodesian Ridgeback ଓ ମାଷ୍ଟିଫ୍ ସମେତ 23ଟି ହିଂସା ପ୍ରଜାତିର କୁକୁର ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ଲେଖି ନିର୍ଦ୍ଦେଶ ଜାରି କରାଯାଇଛି। ସମଗ୍ର ଭାରତରେ ପେଟ୍ରୋଲ ଡିଜେଲ ମୂଲ୍ୟ 2 ଟଙ୍କା କମାଇଲେ ସରକାର। ଲୋକସଭା ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ପୂର୍ବରୁ ଭାରତ ସରକାର ଗୁରୁବାର ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 2 ଟଙ୍କା ହ୍ରାସ କରିଛନ୍ତି। ସମ୍ପ୍ରତି ତରଳ ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜି ଏବଂ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ସିଏନ୍ଜି ମୂଲ୍ୟରେ ହ୍ରାସ ହେତୁ ଆଗାମୀ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ହ୍ରାସ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରନ୍ଧନ ଗ୍ୟାସ୍ ମୂଲ୍ୟରେ ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଥିଲେ। ମୂଲ୍ୟ ହ୍ରାସ ପ୍ରାୟ 33 କୋଟି ପରିବାରର ଲାଭାନ୍ୱିତ ହୋଇଛନ୍ତି, ଯାହା ପେଟ୍ରୋଲିୟମ ଗ୍ୟାସ୍ ଏଲ୍ପିଜିକୁ ରନ୍ଧନ ଇନ୍ଧନ ଭାବରେ ବ୍ୟବହାର କରାଯାଏ।
ପାକ୍ସ ଏବଂ ଲ୍ୟାମ୍ପସ୍ କର୍ମଚାରୀମାନଙ୍କ ପାଇଁ 66% ମହଙ୍ଗା ଭତ୍ତା। ରାଜ୍ୟ ସମବାୟ ବିଭାଗ ଅଧୀନସ୍ଥ ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ଓ ବୃହଦାକାର ବହୁମୁଖୀ ସମବାୟ ସମିତି ଲ୍ୟାମ୍ପସରେ କାର୍ଯ୍ୟରତ କର୍ମଚାରୀମାନଙ୍କ ନିମନ୍ତେ ଖୁସି ଖବର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଏହି କର୍ମଚାରୀମାନଙ୍କର ମହଙ୍ଗା ଭତ୍ତାରେ 66% ବୃଦ୍ଧି କରାଯାଇ 230% କରାଯାଇଛି। ସେମାନେ 164% ହାରରେ ଡିଏ ପାଉଥିଲେ। ଏହି ବର୍ଦ୍ଧିତ ଡିଏ ଆସନ୍ତା ଏପ୍ରିଲ 1ରୁ 1/4/2024ରୁ ଲାଗୁ କରାଯିବ। ଏହାଦ୍ୱାରା 2711 ସମିତିର କର୍ମଚାରୀ ଉପକୃତ ହେବେ। ଏନେଇ ରାଜ୍ୟ ସମବାୟ ନିବନ୍ଧକଙ୍କ ତରଫରୁ ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ଲୋକସଭା ନିର୍ବାଚନ ପାଇଁ ପଞ୍ଜାବରେ ପ୍ରଥମ ତାଲିକା ଘୋଷଣା କଲା ଆପ୍। ଆପ୍ ଆଜି ପଞ୍ଜାବରେ ଆଗାମୀ ଲୋକସଭା ନିର୍ବାଚନ ପାଇଁ ଏହାର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଜାରି କରିଛି। ପ୍ରଥମ ତାଲିକାରେ ଆପ୍ ଆଠ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ପ୍ରଥମ ତାଲିକାରେ ଆପ୍ ଟିକେଟ୍ ଦେଇଥିବା ପ୍ରାର୍ଥୀମାନେ ହେଉଛନ୍ତି ପଞ୍ଜାବର ବର୍ତ୍ତମାନର ବିଧାୟକ ଏବଂ ମନ୍ତ୍ରୀ। ଦିଲ୍ଲୀ ପରି ପଞ୍ଜାବରେ ମଧ୍ୟ ଆପ୍ ଅନେକ ବିଧାୟକଙ୍କୁ ପ୍ରାର୍ଥୀ କରିଛି। ଆପ୍ ପଞ୍ଜାବରେ କୌଣସି ମେଣ୍ଟ ନକରି ଏକାକୀ ନିର୍ବାଚନ ଲଢ଼ୁଛି। ବର୍ତ୍ତମାନ ମନ୍ତ୍ରୀ ଥିବା କୁଲଦୀପ ସିଂହ ଧଲିୱାଲ, ଲାଲଜିତ ସିଂହ ଭୁଲାର, ଗୁରମିତ ସିଂହ ଖୁଦିଆ, ଗୁରମିତ ସିଂହ ମିତ ହାୟର ଏବଂ ଡକ୍ଟର ବଲବୀର ସିଂହଙ୍କୁ ଆପ୍ ଦଳ ପ୍ରାର୍ଥୀ କରିଛି। ଉଲ୍ଲେଖଯୋଗ୍ୟ ଯେ ପଞ୍ଜାବରେ 13ଟି ଲୋକସଭା ଆସନ ଅଛି। ଇରାନ ବାଣ ମହୋତ୍ସବରେ ବିସ୍ଫୋରଣ, 15 ମୃତ, 4000ରୁ ଅଧିକ ଆହତ। ଇରାନ ବାଣ ମହୋତ୍ସବରେ ବିସ୍ଫୋରଣ ଘଟି 15 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 4000 ଲୋକ ଆହତ ହୋଇଛନ୍ତି। ଏହି ଘଟଣା ରାଜଧାନୀ ତେହେରାନରେ ଘଟିଛି, ଯେଉଁଠାରେ ନଓରୁଜ ପର୍ବର ଇରାନୀମାନେ ଗତ ବୁଧବାର ଦିନ ପାଳନ କରିବାକୁ ଏକତ୍ରିତ ହୋଇଥିଲେ। ଇରାନ ଜାତୀୟ ମେଡିକାଲ ଜରୁରୀକାଳୀନ ସଂଗଠନର ମୁଖପାତ୍ର କହିଛନ୍ତି ଯେ ଚଳିତ ବର୍ଷ ଆହତଙ୍କ ମଧ୍ୟରୁ 72% 22 ବର୍ଷରୁ କମ୍ ବୟସର। ଫେବୃଆରୀ 20ରୁ ମାର୍ଚ୍ଚ 12 ମଧ୍ୟରେ ହୋଇଥିବା ଏହି ଉତ୍ସବରେ ଆହତ ଥିବା ଲୋକଙ୍କ ମଧ୍ୟରୁ 565 ଜଣ ଏବେ ବି ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ 38 ଜଣ ଆଇସିୟୁରେ ଅଛନ୍ତି। ଏବେ ବି ଚାରି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ମାର୍ଚ୍ଚ 30ରେ ଦିଆଯିବ ଭାରତରତ୍ନ, ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିବେ କେନ୍ଦ୍ର ସରକାର। ଆସନ୍ତା 30 ତାରିଖରେ କେନ୍ଦ୍ର ସରକାର ଭାରତରତ୍ନ ପୁରସ୍କାର ପ୍ରଦାନ କରିବେ। ଦେଶର ପାଞ୍ଚ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ କେନ୍ଦ୍ର ସରକାର ସମ୍ମାନିତ କରିବେ। ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଚୌଧୁରୀ ଚରଣ ସିଂହ, ପୂର୍ବତନ ପ୍ରଧାନମନ୍ତ୍ରୀ ନରସିଂହା ରାଓ, କୃଷି ବୈଜ୍ଞାନିକ ଏମ୍.ଏସ୍. ସ୍ୱାମୀନାଥନ, ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ କର୍ପୂରୀ ଠାକୁର ଓ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦେଶର ସର୍ବୋଚ୍ଚ ନାଗରିକ ସମ୍ମାନ ପ୍ରଦାନ ନେଇ କେନ୍ଦ୍ର ସରକାର ନିକଟରେ ଘୋଷଣା କରିଥିଲେ। ଇଣ୍ଡୋନେସିଆରେ ଭୂକମ୍ପ। ବୁଧବାର ବିଳମ୍ବିତ ରାତି ପ୍ରାୟ 2ଟାରେ ଇଣ୍ଡୋନେସିଆର ଉତ୍ତର ସୁଲାବେସୀ ରାଜ୍ୟରେ ରିକ୍ଟର ସ୍କେଲରେ 6.2 ତୀବ୍ରତା ସମ୍ପନ୍ନ ଭୂକମ୍ପ ଅନୁଭୂତ ହୋଇଛି। ଭୂପୃଷ୍ଠରୁ ପ୍ରାୟ 10 କିଲୋମିଟର ଭୂଗର୍ଭରେ ଫାଟ ସୃଷ୍ଟି ହୋଇଛି। ଭୂକମ୍ପ କାର୍ଯ୍ୟାଳୟ ସୂତ୍ରରୁ ସୁନାମି ସତର୍କ କରାଯାଇଛି। ଏହି ଭୂକମ୍ପରେ ସେଭଳି ବଡ଼ ଧରଣର କ୍ଷୟକ୍ଷତି ଘଟିନଥିବା ଅନୁମାନ କରାଯାଉଛି। ପେଟିଏମ୍କୁ ମିଳିଲା ବଡ଼ ଆଶ୍ୱସ୍ତି, ଥାର୍ଡ ପାର୍ଟି ୟୁପିଆଇ ଆପ୍ ତିଆରି କରିବାକୁ ଅନୁମତି ଦେଲା NPCI। National Payment Corporation of India ପେଟିଏମ୍ର parent company 197 communication ଲିମିଟେଡ୍କୁ multi bank model ଜରିଆରେ ୟୁପିଆଇରେ ଥାର୍ଡ ପାର୍ଟି ଆପ୍ଲିକେସନ୍ ପ୍ରୋଭାଇଡର ଭାବେ ଭାଗ ନେବା ଲାଗି ଅନୁମତି ଦେଇଛି। ଚାରୋଟି bank Axis bank, HDFC bank, State Bank of India ଏବଂ ୟେସ୍ ବ୍ୟାଙ୍କକୁ 197 କମ୍ୟୁନିକେସନ୍ ଲିମିଟେଡ୍ର ପେମେଣ୍ଟ ସର୍ଭିସ୍ ପ୍ରୋଭାଇଡର ଭାବେ କାର୍ଯ୍ୟ କରିବାକୁ ଅନୁମତି ଦିଆଯାଇଛି। ଆଉ ଏକ ପାଦ ଆଗେଇଲା ଗୋଟିଏ ଦେଶ ଗୋଟିଏ ନିର୍ବାଚନ ପ୍ରସ୍ତାବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଚୂଡ଼ାନ୍ତ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ରିପୋର୍ଟ ପ୍ରଦାନ କଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଏକ କମିଟି ରିପୋର୍ଟ ପ୍ରସ୍ତୁତ କରିଛି। 18,662 ପୃଷ୍ଠାର ଏହି ରିପୋର୍ଟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପ୍ରଦାନ କରିଛନ୍ତି କୋବିନ୍ଦ। ସେପ୍ଟେମ୍ବର 2, 2023ରେ ଏହି କମିଟି ଗଠନ ହୋଇଥିଲା। 191 ଦିନ ଧରି ଏହି କମିଟି ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ନେଇ ଅନୁଧ୍ୟାନ କରିଥିଲା। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ କମିଟି ବିଭିନ୍ନ ଦିଗ ଉପରେ ତର୍ଜମା କରି ଏହି ରିପୋର୍ଟ ପ୍ରସ୍ତୁତ କରିଛି। ଗୋଟିଏ ନିର୍ବାଚନ ନେଇ ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ଠାରୁ ମଧ୍ୟ ପରାମର୍ଶ ନିଆଯାଇଛି। ଏଣିକି ଯୁକ୍ତ 3 ଛାତ୍ରୀଙ୍କୁ ଦିଆଯିବ ଆରବିକ ତାଲିମ, ଆତ୍ମରକ୍ଷା କୌଶଳରେ ହେବେ ପାରଙ୍ଗମ। ସମସ୍ତ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରୀମାନଙ୍କୁ ଆରବିକ ତାଲିମ ଦିଆଯିବ। ଛାତ୍ରୀମାନଙ୍କ ଆତ୍ମରକ୍ଷା କୌଶଳକୁ ଦୃଢ଼ କରିବା ଲାଗି ଏଭଳି ବ୍ୟବସ୍ଥା ଯୋଡ଼ାଯାଇଛି। ଏଥିସହ ଛାତ୍ରୀମାନଙ୍କୁ ମାନସିକ ସ୍ତରରେ ମଧ୍ୟ ଦକ୍ଷ କରାଯିବ। ସୂଚନା ଅନୁସାରେ, ଆରବିକ ତାଲିମରେ mind to muscle, muscle to mind, aerobic, flexibility ଏବଂ ସେଲ୍ଫ ଡିଫେନ୍ସ ସ୍କିଲ୍ ତାଲିମ ଦିଆଯିବ। ଏଥିସହ pushup, squats, leg curls, leg extension, Chest press, three way shoulder stretch ଭଳି ବିଷୟରେ ମଧ୍ୟ ଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ତେବେ ଆତ୍ମରକ୍ଷା କୌଶଳକୁ ତାଲିମକୁ ଅଧିକ ବ୍ୟବସ୍ଥିତ ଢଙ୍ଗରେ କରିବାକୁ ବିଭାଗ ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ 195 ଗୋଟି କଲେଜର ଆତ୍ମରକ୍ଷା କୌଶଳ ବ୍ଲକ ଗଠନ କରାଯିବା ସହ ସେହି କଲେଜଗୁଡ଼ିକୁ କ୍ଲବ ବାବଦରେ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। 18ଟି ଓଟିଟି ଆପ୍ ସମେତ 19ଟି ୱେବସାଇଟ୍ ବ୍ୟାନ୍ କଲେ କେନ୍ଦ୍ର ସରକାର। ପୁଣି ହେଲା ଡିଜିଟାଲ ଷ୍ଟ୍ରାଇକ୍। କେନ୍ଦ୍ର ସରକାର 18ଟି ଓଟିଟି ଆପ୍ ସମେତ 19ଟି ୱେବସାଇଟ୍ ବ୍ୟାନ୍ କରିଛନ୍ତି। ଏହାସହ 10ଟି ଆପ୍ ସମେତ 57ଟି ସୋସିଆଲ ମିଡିଆ ହ୍ୟାଣ୍ଡେଲ ମଧ୍ୟ ବ୍ୟାନ୍ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ତରଫରୁ ଏସବୁ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଅନେକ ଥର ଚେତାବନୀ ଜାରି କରାଯାଇଥିଲା। ଗୁଗଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଏହି ଆପ୍ସଗୁଡ଼ିକ ମଧ୍ୟ ହଟାଇ ଦିଆଯାଇଛି। ଏସବୁ ଆପ୍ ଓ ପ୍ଲାଟଫର୍ମଗୁଡ଼ିକ ଉପରେ ପ୍ରତିବନ୍ଧିତ IT act 2000 ଧାରା 67 ଏବଂ 67A, ଆଇପିସିର ଧାରା 292 ଏବଂ ଆଇଆରଡବ୍ଲ୍ୟୁଏ 1986ର ଧାରା 4 ଅନୁଯାୟୀ ଲାଗୁ କରାଯାଇଛି। ବ୍ୟାନ୍ ହୋଇଥିବା ଆପ୍ଗୁଡ଼ିକ ହେଲା ଡ୍ରିମ୍ସ ଫିଲ୍ମସ୍, ଭୁବି, ୟେସମା, ଅନକଟ୍, ଆଡ୍ଡା, ଟ୍ରିଫ୍ଲିକ୍ସ, ଏକ୍ସ ପ୍ରାଇମ୍, ନିଓନ୍ ଏକ୍ସ ଭିଆଇପି, ବେସରମ, ହଣ୍ଟର୍ସ, ରେବିଟ୍, ଏକ୍ସଟ୍ରା ମୋଡ୍, ନ୍ୟୁଫ୍ଲିକ୍ସ, ମୋଡ୍ ଏକ୍ସ, ମୋଜଫ୍ଲିକ୍ସ, ହଟସୁଟ୍ ଭିଆଇପି, ଫୁଗି, ଚିକୋଫ୍ଲିକ୍ସ ଏବଂ ପ୍ରାଇମ୍ ପ୍ଲେ ମଧ୍ୟ ସାମିଲ ଅଛି। ନିଶାମୁକ୍ତି ସଚେତନତା ବ୍ୟାପକ କରିବ ସାମାଜିକ ସୁରକ୍ଷା ବିଭାଗ। ନିଶାମୁକ୍ତି ସଚେତନତା ଅଭିଯାନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ବିଭିନ୍ନ ଆଧ୍ୟାତ୍ମିକ ତଥା ସ୍ୱେଚ୍ଛାସେବୀ ସଂଗଠନର ସହଯୋଗ ନେବ। ସମଗ୍ର ରାଜ୍ୟରେ ହିଂସାମୁକ୍ତି ପାଇଁ ସଚେତନତା ଅଭିଯାନକୁ ବ୍ୟାପକ ଓ କ୍ରିୟାଶୀଳ କରିବା ପାଇଁ ବିଭାଗକୁ 19ଟି ସଂଗଠନ ସହଯୋଗ କରିବା ନିମନ୍ତେ ସହମତି ପ୍ରକାଶ କରିଛନ୍ତି। ଏହି ମର୍ମରେ ସଂଗଠନଗୁଡ଼ିକ ସହିତ ବିଭାଗ ପକ୍ଷରୁ ଅଣ ଆର୍ଥିକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ସାମ୍ନାକୁ ଆସିଲା 2002 ଅକ୍ଷରଧାମ ମନ୍ଦିର ଆକ୍ରମଣର ମାଷ୍ଟରମାଇଣ୍ଡ। ସାମ୍ନାକୁ ଆସିଲା 2002 ଅକ୍ଷରଧାମ ମନ୍ଦିର ଆକ୍ରମଣର ମାଷ୍ଟରମାଇଣ୍ଡ। ପୁଣି ଦେଲା ଭାରତକୁ ଧମକ। 2002ରେ ଗୁଜରାଟ ଗାନ୍ଧୀନଗର ଅକ୍ଷରଧାମ ମନ୍ଦିର ଆକ୍ରମଣର ସମେତ ଅନେକ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ଫରହାତୁଲ୍ଲା ଗୋରିର ଏକ ଭିଡିଓ ଜାରି କରିଛି ଆଇଏସ୍ଆଇ। ଯେଉଁ ଭିଡିଓରେ ସେ ଭାରତ ବିରୋଧରେ ଯୁଦ୍ଧର ଆହ୍ୱାନ ଦେଉଥିବା ଦେଖିବାକୁ ମିଳିଛି। ଅନେକ ଆତଙ୍କବାଦୀ ଆକ୍ରମଣର ତଦନ୍ତରେ ଗୋରିର ସମ୍ପୃକ୍ତ ଥିବା ଜାଣିବା ପରେ ଭାରତୀୟ ଏଜେନ୍ସି ଟାର୍ଗେଟରେ ରହିଛି ଏହି ଆତଙ୍କବାଦୀ। ମିଡିଆ ରିପୋର୍ଟ ଅନୁସାରେ, ଲୋକସଭା ନିର୍ବାଚନ ପୂର୍ବରୁ କୌଣସି ବଡ଼ ଧରଣର ହାମଲା କରିବା ତଥା ସାମ୍ପ୍ରଦାୟିକ ସୌହାର୍ଦ୍ଦ୍ୟକୁ ଭାଙ୍ଗିବା ପାଇଁ ଏହି ଭିଡିଓ ଆଇଏସ୍ଆଇ ଦ୍ୱାରା ହୋଇଥିବା ଷଡ଼ଯନ୍ତ୍ର ହୋଇପାରେ ବୋଲି ଗୁପ୍ତ ସୂତ୍ରରୁ ପ୍ରକାଶ ପାଇଛି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ପୁଣି କୋର୍ଟ ଦ୍ୱାରସ୍ଥ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ମଦ ଦୁର୍ନୀତି ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ଇଡିରେ ହାଜର ନ ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଦିଲ୍ଲୀର ରାଉସ୍ ଏଭିନ୍ୟୁ କୋର୍ଟଙ୍କ ଆଦେଶ ବିରୋଧରେ ସେସନ କୋର୍ଟରେ ଅରବିନ୍ଦ କେଜରିୱାଲଙ୍କ ଆବେଦନ ଶୁଣାଣି ହେଉଛି। କେଜରିୱାଲଙ୍କ ପାଇଁ ଓକିଲ ରମେଶ ଗୁପ୍ତା ହାଜର ହୋଇଥିଲେ। କହିଛନ୍ତି ଯେ ଦୁଇଟି ସଂଶୋଧନ ଆବେଦନ ଅଛି। ଓକିଲ କହିଛନ୍ତି ଯେ କେଜରିୱାଲଙ୍କୁ ଶନିବାର ମାର୍ଚ୍ଚ 16 ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ହେଲେ ସେ ଇଡିରେ ଏହି ହାଜର ନ ହେବା ପାଇଁ ସେସନ କୋର୍ଟ ଦ୍ୱାରସ୍ଥ ହୋଇଛନ୍ତି। ଭାରତୀୟଙ୍କ ଆୟୁଷ ଓ ମୁଣ୍ଡପିଛା ଆୟ ବଢ଼ିଛି, ପ୍ରଶଂସା କଲା ମିଳିତ ଜାତିସଂଘ। ଭାରତରେ ଲୋକଙ୍କ ହାରାହାରି ଆୟୁଷ 2022ରେ 67.7 ବର୍ଷ ରହିଛି। ବର୍ଷକ ତଳେ ଏହା 62.7 ରହିଥିଲା। ସେହିପରି ଭାରତୀୟଙ୍କ ମୋଟ ଜାତୀୟ ଆୟ ଜିଏନ୍ଆଇ ମୁଣ୍ଡ ପିଛା ମଧ୍ୟ ବର୍ଷକ ମଧ୍ୟରେ 6.3% ବଢ଼ି $6,951 ହୋଇଯାଇଛି। ମିଳିତ ଜାତିସଂଘର ମାନବ ବିକାଶ ସୂଚକାଙ୍କ ବା ଏଚ୍ଡିଆଇ ରିପୋର୍ଟରେ ଏପରି କୁହାଯାଇଛି। ସେହିପରି ଭାରତର ଏପରି ଅଭିବୃଦ୍ଧିକୁ ପ୍ରଶଂସା କରାଯାଇଛି। ଏଚ୍ଡିଆଇ ଜାରି କରିଥିବା 193 ଦେଶର ତାଲିକାରେ ଭାରତର ସ୍ଥାନ 134 ନମ୍ବରରେ ରହିଛି। 2022ରେ ଥିବା ତଥ୍ୟକୁ ଆଧାର କରି ରିପୋର୍ଟ ପ୍ରକାଶ କରାଯାଇଛି। ଭାରତର ମୋଟ ଏଚ୍ଡିଆଇ ସ୍କୋର ହେଉଛି 0.644। ଏହି ପଏଣ୍ଟ ଆଧାରରେ ଭାରତ ମଧ୍ୟମ ମାନବ ବିକାଶ ଅର୍ଥ ମଧ୍ୟମ ଗତିରେ ମାନବ ବିକାଶ କରୁଥିବା ଦେଶର ତାଲିକାରେ ରହିଛି। ଇତିହାସ ରଚିଲେ ରାଚିନ ରବୀନ୍ଦ୍ର। ଗତ ବର୍ଷ ଭାରତରେ ଖେଳାଯାଇଥିବା ବିଶ୍ୱକପ୍ରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ରଚିନ ରବୀନ୍ଦ୍ର ବୁଧବାର ନ୍ୟୁଜିଲାଣ୍ଡ କ୍ରିକେଟର ବାର୍ଷିକ ପୁରସ୍କାରରେ ସର୍ବଶ୍ରେଷ୍ଠ ପୁରୁଷ କ୍ରିକେଟର ଭାବେ ଚୟନ ହୋଇଛନ୍ତି। ତାଙ୍କୁ ସାର୍ ରିଚାର୍ଡ ହାଡଲି ପଦକ ମିଳିଛି। ସବୁଠାରୁ କମ୍ ବୟସରେ ଖେଳାଳି ଭାବେ ସେ ଏହି ପୁରସ୍କାର ଜିତି ଇତିହାସ ରଚିଛନ୍ତି। କେନ୍ ୱିଲିୟମସନ୍ ଟେଷ୍ଟ ମ୍ୟାଚ୍ରେ ଉଲ୍ଲେଖନୀୟ ଯୋଗଦାନକୁ ନେଇ ସର୍ବଶ୍ରେଷ୍ଠ ଟେଷ୍ଟ ଖେଳାଳି ଭାବେ ସମ୍ମାନିତ ହୋଇଛନ୍ତି। ତାଙ୍କୁ ପୁରୁଷ ଶ୍ରେଣୀରେ ବ୍ୟାଟିଂ ଲାଗି ରେଡପାଥ କପ୍ ମିଳିଛି। ରାଚିନ ରବୀନ୍ଦ୍ରଙ୍କ ବିଷୟରେ କହିଲେ, 24 ବର୍ଷ ବୟସରେ ସେ ସାର୍ ରିଚାର୍ଡ ହେଡଲି ପଦକ ପାଇଛନ୍ତି। ଗତ ବର୍ଷ ମଧ୍ୟରେ ସେ ଟେଷ୍ଟ ଏବଂ ସୀମିତ ଓଭର କ୍ରିକେଟରେ ନ୍ୟୁଜିଲାଣ୍ଡ ଟିମ୍ର ମୁଖ୍ୟ ଖେଳାଳି ଭାବେ ଉଭା ହୋଇଛନ୍ତି।